ଇଲେକ୍ସନ ଇଲେକ୍ସନ କହିକିନି ମୋତେ ଚମକେଇବ ନାହିଁ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ।
ନୀରବି ଗଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ପୁରୁଷ। ଜୀବନ ଯୁଦ୍ଧରେ ହାରିଗଲେ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ମିହିର ଦାସ। ଆଉ ଶୁଣିବାକୁ ମିଳିବନି ସେ ଦମଦାର ଡାଇଲଗ୍ କି ଦେଖିବାକୁ ମିଳିବନି ସେ ନିଖୁଣ ଅଭିନୟ। ଚିରଦିନ ପାଇଁ ଦର୍ଶକ ହରାଇଲେ ଜଣେ ଅନୁଭବୀ ଅଭିନେତାଙ୍କୁ, ଯିଏ ପ୍ରତ୍ୟେକ ଚରିତ୍ରକୁ ଗଢ଼ି ତୋଳୁଥିଲେ ଜୀବନ୍ତ। ସେ ନାୟକ ହେଉ କି ଖଳନାୟକ, ସେ ଚରିତ୍ର ଅଭିନୟ ହେଉ କି ହାସ୍ୟ ଅଭିନୟ, ସବୁ ଚରିତ୍ରକୁ ଅତି ନିଖୁଣ ଭାବେ ସେ ଫୁଟାଉଥିଲେ ପରଦାରେ। 63 ବର୍ଷ ବୟସରେ ସମସ୍ତଙ୍କୁ ଲୁହ ସାଗରରେ ଭସାଇ କଟକର ଏକ ଘରୋଇ ହସ୍ପିଟାଲରେ ଚିରଦିନ ପାଇଁ ଆଖି ବୁଜିଛନ୍ତି ଏ ବର୍ଷିୟାନ କଳାକାର। ଗତ କିଛି ମାସ ହେଲା କିଡନୀ ଖରାପ ଯୋଗୁଁ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ଆଜି ତାଙ୍କର ପରଲୋକ ହୋଇଛି। ତାଙ୍କ ମୃତ୍ୟୁ ଖବରକୁ ନେଇ ଓଲିଉଡରେ ଶୋକର ଛାୟା ଖେଳିଯାଇଥିବା ବେଳେ ସ୍ତବ୍ଧ ହୋଇଯାଇଛନ୍ତି ସିନେମା ପ୍ରେମୀ। ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଏହି ଅନୁଭବୀ କଳାକାର। ଆଉ 1979 ମସିହାରେ ପାଦ ଥାପିଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ। 1979 ମସିହାରେ ମଥୁରା ବିଜୟ ଚଳଚ୍ଚିତ୍ର ଜରିଆରେ ଶିଶୁ କଳାକାର ଭାବେ ଓଲିଉଡରେ ପାଦ ଦେଇଥିଲେ। ତାଙ୍କ ଅଭିନୀତ ଲୋକପ୍ରିୟ ସିନେମାଗୁଡ଼ିକ ମଧ୍ୟରେ ରହିଛି ଲକ୍ଷ୍ମୀ ପ୍ରତିମା, ପୁଅ ମୋର ଭୋଳାଶଙ୍କର, ଟାର୍ଗେଟ, ଗୁଣ୍ଡା, ମାଇ ଲଭ୍ ଷ୍ଟୋରି, ପହିଲି ରଜ, ଚୋରି ଚୋରି ମନ ଚୋରି, ବାଜି, ଧଉଳି ଏକ୍ସପ୍ରେସ୍, ଅଭିମନ୍ୟୁ ଭଳି ବହୁ ସୁପରହିଟ୍ ସିନେମା। ପାଖାପାଖି 100ରୁ ଅଧିକ ସିନେମାରେ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିଛି ତାଙ୍କ ଅଭିନୟ, ଯାହା ସର୍ବଦା ଚିରସ୍ମରଣୀୟ ରହିବ। ଦୀର୍ଘ 4 ଦଶନ୍ଧି ଧରି ସେ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। 1999ରେ ବିଧାତା ଓ 2005ରେ ଫେରିଆ ମୋ ସୁନାଭଉଣୀ ଚଳଚ୍ଚିତ୍ର ପାଇଁ ତାଙ୍କୁ ଶ୍ରେଷ୍ଠ କଳାକାର ସମ୍ମାନ ମିଳିଥିଲା। ସେଇ 2002ରେ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ଓ 2010ରେ ପ୍ରେମ ଅଢ଼େଇ ଅକ୍ଷର ପାଇଁ ତାଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିଥିଲା। 2007 ମସିହାରେ ମୁଁ ତୋତେ ଲଭ୍ କରୁଛି ସିନେମାରେ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବେ ପୁରସ୍କୃତ ହୋଇଥିଲେ ମିହିର ଦାସ। 1979 ମସିହାରେ ମଥୁରା ବିଜୟ ଚଳଚ୍ଚିତ୍ରରୁ ଶିଶୁ କଳାକାର ଭାବେ ଅଭିନୟ ଆରମ୍ଭ କରିଥିବା ମିହିର ଦାସଙ୍କର ଶେଷ ଚଳଚ୍ଚିତ୍ର ଥିଲା ଓନ୍ଲି ପ୍ୟାର। 2010 ମସିହାରେ ପତ୍ନୀ ସଙ୍ଗୀତା ଦାସଙ୍କ ଦେହାନ୍ତ ହୋଇଥିଲା। ତାଙ୍କର ପୁତ୍ର ଅମ୍ଲାନ ଦାସ ମଧ୍ୟ ଓଲିଉଡର ଜଣେ ଆଗଧାଡ଼ିର ନାୟକ ଭାବେ ଅଭିନୟ ଜାରି ରଖିଛନ୍ତି। ଆଜି ମିହିର ଦାସଙ୍କ ବିୟୋଗ ସମଗ୍ର କଳାକାର ଜଗତ ପାଇଁ ଏକ ଅପୂରଣୀୟ କ୍ଷତି।